ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆ। ଚାଲନ୍ତୁ ଜାଣିବା। ଧୂପ ବିଜନେସ୍। ଧୂପ ବିଜନେସ୍ ଆପଣ କରି ଗାଁରେ ଯଦି ରହୁଛନ୍ତି, କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଘରେ କେହି ଝିଅ କିମ୍ବା ଆପଣଙ୍କ ସ୍ତ୍ରୀ ଲୋକ କିମ୍ବା କେହି ଅଛନ୍ତି ଘରେ, ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ଛୋଟ ମୋଟ ଧୂପ ବିଜନେସ୍, ଚାଲନ୍ତୁ ଆପଣଙ୍କ ପାଖରେ ଅଛନ୍ତି ଭାଇ, ଯିଏକି କହିବେ ଧୂପ ବିଜନେସ୍ ବିଷୟରେ।
ନମସ୍କାର।
ଚାଲନ୍ତୁ ଜାଣିବା। ଆପଣଙ୍କ ନାଁଟା,
ଦୀପକ କୁମାର ବାରିକ।
ଏଇ ଲୋକେସନଟା?
ଭଦ୍ରକ ଚରମ୍ପା ରେଲୱେ ଷ୍ଟେସନ ସାମ୍ନାରେ।
ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ଆମର ଦର୍ଶକ, କେମିତି କ'ଣ ତାଙ୍କୁ କ'ଣ ମେସିନ୍ ପ୍ରୋଭାଇଡ଼ କରିବେ, କେମିତି କ'ଣ ଅଛି ଆପଣଙ୍କ ସିଷ୍ଟମ?
ଆମର ଅଗରବତୀ ମେସିନ୍ ଅଛି, 95,000 ପଡ଼ୁଛି।
ଆଜ୍ଞା। ଆଜ୍ଞା।
ତା ଦେହରେ ଆପଣ ର ମେଟେରିଆଲ ଆସିକି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ପ୍ରଥମେ ଆମେ ମେସିନ୍ ଦେଉଛୁ।
ହୁଁ।
ଆଉ ମେଟେରିଆଲ ବନେଇକି, ଯାହା ମେଟେରିଆଲ ବନେଇ ଆପଣ ନିଜେ ସେଲ୍ କଲେ ଯଦି ଭଲ କଥା, ନହେଲେ ଆମକୁ ଯେତିକି ମେଟେରିଆଲ ବନେଇ ଆମକୁ ଦେଇପାରିବେ।
ଏଇଭଳିଆ ଖୋଳର ହବ ମେଟେରିଆଲ?
ମେଟେରିଆଲ ମାନେ ଆପଣ ଖାଲି ପାଉଡ଼ର କାଠି ନେଲେ, ନେଇକି ଆମକୁ ଏଇଭଳିଆ ଖାଲି ଧୂପବତୀ ବନେଇକି ଦେଇପାରିବେ।
ଆଜ୍ଞା। ଆଜ୍ଞା।
ଯଦି ଆପଣ ଧୂପ ଖୋଳ କରି ସେଲ୍ କରିବେ, ତାହେଲେ ଅଧିକା ଲାଭ ରହିବ।
ଆଜ୍ଞା। ଏଇଭଳିଆ ଖୋଳ କରିକି ସେଲ୍ କଲେ ଅଧିକା ଲାଭ।
ଅଧିକା ଲାଭ ରହିବ।
ଏଇ ଖୋଳର ଇନଭେଷ୍ଟ କେତେ ହେଉଛି?
ଏଇ ଖୋଳରେ ଇନଭେଷ୍ଟ ମେସିନ୍ ହେଲା ପରେ, ମେସିନ୍ ଛାଡ଼ିକି ଏ ଖୋଳ ପାଇଁ ଇନଭେଷ୍ଟ ଆପଣଙ୍କୁ 60 ଟଙ୍କା ଗୋଟେ ଧୂପର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଖର୍ଚ୍ଚ।
ଆଜ୍ଞା। ୟା ଦ୍ୱାରା ଇନଭେଷ୍ଟ ହବ, ୟା ଦ୍ୱାରା ବେନିଫିଟ୍ କେତେ ପାଇବେ?
ହଁ, 20 ଟଙ୍କା ପାଇବେ, 20ରୁ 30, ଆପଣ ଯେତେ ଟଙ୍କା ବିକି ପାରିବେ ସେତିକି।
20 ଟଙ୍କା ସେଲ୍ କରିପାରିବେ, ସେଟା ଇଏ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଆଉ ଏଟାର MRP କେତେ ଅଛି?
MRP 180 ଟଙ୍କା ଅଛି।
ଆଜ୍ଞା।
ଆପଣ କିନ୍ତୁ ଖର୍ଚ୍ଚ ଆସିବ 50ରୁ 60 ଟଙ୍କା।
50ରୁ 60 ଟଙ୍କା, ମାନେ ଯଦି 20 ଟଙ୍କା ରଖୁଛନ୍ତି 80 ଟଙ୍କା ହେଉଛି।
ହଁ।
80 ନା ଗୋଟେ ଦିନକୁ ଇଏ କେତେ ପ୍ୟାକେଟ୍ ବାହାରି ପାରିବ ମେସିନ୍ରୁ?
ଗୋଟେ ଦିନକୁ ଆପଣ ଧରନ୍ତୁ 50 ପ୍ୟାକେଟ, 50 କିଲୋ ମେଟେରିଆଲ ଧୂପ ବନେଇଲେ, 50 କିଲୋରେ ଆପଣଙ୍କର ଗୋଟେ କିଲୋରେ ଇଏ 4 ପ୍ୟାକେଟ ତିଆରି ହେଇପାରିବ।
ଆଜ୍ଞା। ଆଜ୍ଞା।
4 ପ୍ୟାକେଟରେ ଆପଣଙ୍କର ସେଇ ହିସାବରେ 50 ଗୁଣନ 4, ଆପଣ 5 20, 200 ପ୍ୟାକେଟ ଆପଣ ଧୂପ ତିଆରି କରିପାରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ 200 ପ୍ୟାକେଟ ଆପଣ ଯଦି ବିକିଦେଲେ, ଆପଣ ନେଟ୍ ପ୍ରଫିଟ୍ 20 ଟଙ୍କା ହିସାବରେ 200 ପ୍ୟାକେଟର 4000 ଟଙ୍କା ପ୍ରଫିଟ୍ ହେଉଛି 20 ଟଙ୍କା ହିସାବରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ସେଲ୍ କରିବା ଦରକାର 20 ପ୍ୟାକେଟ 200 ପ୍ୟାକେଟ।
ଆଜ୍ଞା। ଏଇ ପ୍ୟାକେଟକୁ ସବୁ ସେଲ୍ କରିବା ଦରକାର। ଏଇ ଯୋଉ କାଠି ହଉଛନ୍ତି, ଏଇଟା କୋଉ ହିସାବରେ କ'ଣ ଦିଆହଉଛି ଏଇ ଯୋଉ କାଠି?
ଆପଣଙ୍କର ଏଇ ଯେଉଁ କାଠି ଆସୁଛି, ଆପଣଙ୍କର ଏ କାଠି କିଲୋ ଆମେ 120 ଟଙ୍କାରେ ଦେଉଛୁ।
ଆଜ୍ଞା। ଆଜ୍ଞା।
ଆଉ ପ୍ରିମିକ୍ସ ପାଉଡ଼ର ଆସିଛି, ଯେଉଁ କଳା ପାଉଡ଼ର ଲାଗୁଛି ୟା ଦେହରେ ପାଉଡ଼ର, ସେ ପାଉଡ଼ର କିଲୋ ଆମେ 25 ଟଙ୍କା ଦେଉଛୁ।
ଆଜ୍ଞା। ଇଏ କେତେ ଟଙ୍କା କିଲୋ ଆପଣ କହିଲେ?
120 ଟଙ୍କା, 25 ଟଙ୍କା।
120। ଇଏ 25 ଟଙ୍କା। ଇଏ କିଲେର କେତେ ହେଇପାରିବ, କେତେ ପିସ୍?
ଇଏ ଆପଣଙ୍କର ପାଉଡ଼ର ଗୋଟେ କିଲୋ, କାଠି ଲାଗୁଛି, ପାଉଡ଼ର 700 ଗ୍ରାମ, କାଠି ଲାଗୁଛି 300 ଗ୍ରାମ।
ଆଜ୍ଞା। ଆଜ୍ଞା।
ଗୋଟେ କିଲୋ ଧୂପ ତିଆରି ହେଉଛି।
ଆଜ୍ଞା।
ଗୋଟେ କିଲୋ ଧୂପ ତିଆରି ହେବ, ଆପଣଙ୍କର ଖର୍ଚ୍ଚ ଆସିଯିବ 48ରୁ 50 ଟଙ୍କା।
ଆଜ୍ଞା।
ଆପଣ ଯଦି ଖାଲି ଆମକୁ କାଠି ବନେଇକି ଦେବେ, ତାହେଲେ ଆମକୁ 65ରୁ 68 ଭିତରେ ଆମେ ନେଉଛୁ।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଯଦି ୟାକୁ ସେଣ୍ଟ କଲେ, ଆପଣଙ୍କର ସେଣ୍ଟ ଆସୁଛି, କଷ୍ଟ ଆସୁଛି 300 ଟଙ୍କା କିଲୋରୁ ଆରମ୍ଭ କରି 3000 ଟଙ୍କା କିଲୋ ପର୍ଯ୍ୟନ୍ତ ପରଫ୍ୟୁମ୍ ଅଛି, ତା ପାଇଁ ଅଏଲ୍ ଅଛି, ଖୋଳ ଅଛି, ସବୁ ଅଛି।
ଆଜ୍ଞା। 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 ଆଜ୍ଞା।
ଆପଣ ବିଜନେସ୍ ଷ୍ଟାର୍ଟ କରିକି ଯଦି ସେଲ୍ କରିପାରିଲେ ନିଜେ ଏଇଭଳିଆ ପ୍ୟାକିଂ କରିକି, ତାହେଲେ ଆପଣଙ୍କର ବେଶୀ ଲାଭ ପ୍ରଫିଟ୍ ହେବ।
ଆଜ୍ଞା। ପ୍ରଫିଟ୍ ପାଇବେ।
ଆଉ ଖାଲି ଆପଣ ଯଦି କାଠି କରିକି ଆମକୁ ଦେଲେ, ତାହେଲେ ପ୍ରଫିଟ୍ ଟିକେ କମ୍ ରହିବ।
ଆଜ୍ଞା। ଆଜ୍ଞା।
ଆଉ
ଆଜ୍ଞା। ମାନେ ୟା ଧର ଓଜନ ଏନା ଏଟା କେତେ କ'ଣ ରହୁଛି ୟାକୁ?
ଓଜନ ନିଏ ଆପଣଙ୍କର ଗୋଟେ ପ୍ୟାକେଟରେ, ଆପଣଙ୍କର ଏଇ ଯୋଉ ଧୂପ ପ୍ୟାକେଟ, ଗୋଟେ ପ୍ୟାକେଟରେ ଧରନ୍ତୁ ଏ ଗୋଟେ ପ୍ୟାକେଟ ହେଲା, ଆପଣ ଏଇଭଳିଆ ଫୋଲ୍ଡ କରିବେ, ତାକୁ ଫୋଲ୍ଡ କରିକି ଏଇଭଳିଆ ପ୍ୟାକ୍ କରିବେ ସେଲୋଟେପ୍ ଦେଇକି।
ଆଜ୍ଞା। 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 ଆଜ୍ଞା।
ୟା ଦ୍ୱାରା ଗୋଟେ ପ୍ୟାକେଟରେ ଆପଣଙ୍କର 20ଟାରୁ 21ଟା କାଠି, ଆମର ମଧୁକୁଞ୍ଜ ଯୋଉଭଳିଆ ହେଉଛି ସେଥିରେ 21ଟା କାଠି ରହୁଛି।
ଆଜ୍ଞା।
ଅଲଗା ଆମେ 20ରୁ 21ଟା କାଠି ଦେଲେ, 21ଟା କାଠି ଦେଇକି ଆମକୁ ପ୍ୟାକ୍ କଲେ ଏଇଭଳିଆ ଗୋଟେ ବକ୍ସ ତିଆରି ହେବ।
ଆଜ୍ଞା।
ଏଇଭଳିଆ ବକ୍ସଟା ତିଆରି କଲେ ଆମର ଖର୍ଚ୍ଚ ଆସିବ 60ରୁ 50ରୁ 60 ଟଙ୍କା।
ଆଜ୍ଞା।
ଆପଣ ବିକିବେ ମାର୍କେଟର 80 ବିକନ୍ତୁ, 90 ବିକନ୍ତୁ, ଯାହା ବିକିବେ, ଯେତେ ଟଙ୍କା ବିକିଲେ ଧରନ୍ତୁ ଗୋଟେ ବର୍ଷରେ 30 ଟଙ୍କା ଲାଭ ରହିବ।
ଆଜ୍ଞା।
ଆପଣ ସେଇଭଳିଆ ଯଦି ଡେଲି 100 ପ୍ୟାକେଟ୍ ବିକିଦେଲେ 3000 ଲାଭ।
ଆଜ୍ଞା।
ଯେତିକି ବିକିବେ ସେତିକି ଲାଭ ରହିବ। ଆଉ
ଆମ ଓଡ଼ିଶାବାସୀ ଦେଖୁଛନ୍ତି ଭିଡ଼ିଓ, ଯଦି କେହି ଚାହିଁବେ ମାନେ କୋରିଅର କରିବା ପାଇଁ, ଆପଣଙ୍କ ପାଖରେ କ'ଣ ତା ଦେହରେ ଅଛି?
ଆଜ୍ଞା। ଆଜ୍ଞା।
କୋରିଅର ହେଇପାରିବ ନା ଆପଣ କେମିତି କ'ଣ ଟ୍ରାନ୍ସପୋର୍ଟ ଦେଉଛନ୍ତି?
ହଁ, ଆମେ ବସ୍ରେ ବି ପଠେଇ ପାରିବୁ, ଟ୍ରାନ୍ସପୋର୍ଟରେ ବି ପଠେଇ ପାରିବୁ, କୋରିଅର ବି କରିପାରିବୁ। ଆଉ ସେଠି ଆସିକି ନିଜେ ବି ଏଇଠି ବୁଝିବେ, ତା ପାଇଁ ଭଲ ସୁବିଧା ରହିଛି।
ଏଇ ଆପଣଙ୍କ ନମ୍ବରଟି ଡେସ୍କ୍ରିପସନରେ ମୁଁ ଦେଇଦେବି।
ଆଜ୍ଞା।
ଠିକ୍ ଅଛି। ଯେକୌଣସି ଡିଷ୍ଟ୍ରିକ୍ଟରୁ ଚାହିଁବେ ଆପଣଙ୍କ ପାଖକୁ ଆସିପାରିବେ।
ଆଜ୍ଞା।
ସୋ ମେସିନ୍ ଆଉ କ'ଣ ମେସିନ୍ ଆଭେଲେବୁଲ୍ ଅଛି?
ଆମର ଧୂପ ମେସିନ୍ ଅଛି, କର୍ପୂର ମେସିନ୍ ଅଛି, ପେପର ପ୍ଲେଟ୍ ମେସିନ୍। ଆଉ କର୍ପୂର ମେସିନ୍ର ତ କିଛି ନାହିଁ, ଆପଣ କର୍ପୂର ପାଉଡ଼ର ନେବେ, ପକେଇବେ, ଟ୍ୟାବଲେଟ୍ ହେଇକି କର୍ପୂର ମେସିନ୍ର ଟ୍ୟାବଲେଟ୍ ବାହାରିବ।
ଆଉ କର୍ପୂର ମେସିନ୍ ବିଷୟରେ ଟିକେ କୁହନ୍ତୁ। ଆଜ୍ଞା। ଆଜ୍ଞା।
ଆଉ ଆମର ଫିନାଇଲ୍ ରହୁଛି, ଫିନାଇଲ୍ ର ନେଇଗଲେ ଗୋଟେ ଫିନାଇଲ୍ ର ଆପଣଙ୍କର ସେଠି ଅଛି।
ଫିନାଇଲ୍ ଗୋଟେ ଦେଖେଇବେ କେମିତି କ'ଣ? ଏଇ ଫିନାଇଲ୍ ରହୁଛି?
ହଁ, ଇଏ ଆପଣଙ୍କର ଫିନାଇଲ୍ ର ରହିଲା।
ଆଜ୍ଞା, ନିଅନ୍ତୁ। ଆଜ୍ଞା।
ଆପଣ ଫିନାଇଲ ଡ୍ରମ୍କୁ ୟା ଦେହରେ ଆପଣ ଭଲ ଫିନାଇଲ କରତେ ହେଲେ 20 ଲିଟର ୟା ଦେହରେ ପାଣି ମିଶେଇବେ। କିଛି ନାହିଁ, ପାଣି ମିଶେଇ ଦେଲେ ଫିନାଇଲ ରେଡି ହେଇଯିବ। ବୋଟଲ ଆମ କତିରେ ଅଛି। ଆପଣ ନିଜ ନାଁରେ ଯଦି ଷ୍ଟିକର କରିପାରିବେନି, ଆମ ନାଁରେ ଷ୍ଟିକର ଅଛି, ଆପଣ ନେଇକି ଲେବୁଲ ଲଗେଇକି ଆପଣ ବିକିପାରିବେ।
ଆପଣ ମାନେ କମ୍ପାନୀର ଗୋଟେ ଷ୍ଟିକର ଥିବ ଆଉ।
ଆଜ୍ଞା।
ଆଜ୍ଞା, ତାର କେତେ କ'ଣ ଇନଭେଷ୍ଟ, କେତେ କ'ଣ ବେନିଫିଟ୍?
ୟା ଦ୍ୱାରା ଆପଣଙ୍କୁ ହାଏଷ୍ଟ 850 ଟଙ୍କା ଇନଭେଷ୍ଟ କଲେ ଆପଣ ବେପାର ଷ୍ଟାର୍ଟ ହେଇଯିବ। ଆପଣ ଯଦି ଏକୁ ମେସିନ୍ ନ ନେଇକି ଏକୁ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁବେ, ଆପଣଙ୍କୁ 2500 ଟଙ୍କାରେ ହେଇଯିବ। ଆଉ ଆପଣ ଆମର ଶସ୍ତା ବିଜନେସ୍ ଆଉ ଟିକେ ହେଇପାରିବେ ଝୁଣା ଧୂପ। ଆପଣ ଯଦି ଝୁଣା ଧୂପ ବିଜନେସ୍ କରିବେ, ଆପଣଙ୍କର ଇଏ ଝୁଣା ଧୂପ ବିଜନେସ୍ କଲେ ଆପଣଙ୍କୁ 1000 ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ଝୁଣା ଧୂପ 1000 ଟଙ୍କାରେ ହେଇଯିବ।
ହଁ, ଝୁଣା ଧୂପ 1000 ଟଙ୍କାରେ ହେଇଯିବ। ଏ ଧୂପ ବିଜନେସ୍ କରତେ ଗଲେ ଆପଣ ଖୋଳ, ସେଣ୍ଟ, ଏ ପରଫ୍ୟୁମ୍ ନେଇତେ ଗଲେ ଆପଣଙ୍କୁ 2000ରୁ 3000 ଭିତରେ ଇନଭେଷ୍ଟ କରତେ ପଡ଼ିବ। ୟା ଦେହରେ ଇନଭେଷ୍ଟ କଲେ ଆପଣଙ୍କୁ 1000 ଟଙ୍କାରେ ଇଏ ଇନଭେଷ୍ଟ କରି ବିଜନେସ୍ କରିପାରିବେ। ୟା ଦେହରେ ବି 850 ଟଙ୍କାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏସବୁ ବିଜନେସ୍ ରହୁଛି। ଆଉ ମେସିନ୍ ପକେଇବା ଅପେକ୍ଷା ଆପଣ ଅଳ୍ପ ଆରମ୍ଭ କରନ୍ତୁ ଏଇ ବିଜନେସ୍ରୁ, ମାନେ ଅଳ୍ପ ମାଲ ନେଇକି ବିଜନେସ୍
ଧୂପକାଠି ବିଜନେସ୍ କଲେ ବେନିଫିଟ୍ ଅଛି।
ସବୁଠୁ ଧୂପ ବିଜନେସ୍ର ବେନିଫିଟ୍। ଧୂପ, ଝୁଣା ଧୂପ ଆଉ ଫିନାଇଲ ବି ବଢିଆ, ଆପଣଙ୍କ ଘର ବିକ୍ରି ବି ଭଲ, ବେପାର ବି ହବ।
ଆଜ୍ଞା, ଫିନାଇଲ ଯଦି କୋରିଅର ପାଇଁ ଚାହିଁବେ କିମ୍ବା ପଠେଇବା ପାଇଁ, ଆପଣ ପଠେଇ ପାରିବେ?
କମ ପଇସା। ଆଜ୍ଞା, ପଠେଇଦବ, କୋରିୟର ଚାର୍ଜେସ୍ ପଡ଼ିବ।
କୋରିଅର ଚାର୍ଜେସ୍ ପଡ଼ିବ। ତାପରେ ଆପଣ ଯୋଉ ଡିଷ୍ଟ୍ରିକ୍ଟ ଚାହିଁବେ ସେ ଡିଷ୍ଟ୍ରିକ୍ଟ ଆଭେଲେବଲ୍ କରିହେବ।
ପଠେଇଦବ। ହଁ।
ତ ଆପଣ ଆଉ କିଛି ଅଛି କି ଆପଣଙ୍କର ମେସିନ୍?
ମେସିନ୍ ଆପଣ ଯୋଉ ମେସିନ୍ ଚାହିଁବେ ଆମେ ସବୁ ମେସିନ୍ ଦେଇପାରିବୁ।
ଯେକୌଣସି ମେସିନ୍ ଆପଣ କମେଣ୍ଟ କରିବେ, ଆମ ଦର୍ଶକ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଯେକୌଣସି ମେସିନ୍ ଆପଣମାନଙ୍କୁ ଦରକାର, ନୂଆ ବିଜନେସଟି ଷ୍ଟାର୍ଟ କରିବା ଆପଣମାନେ ଚାହୁଁଛନ୍ତି, ତାହେଲେ ଭାଇଙ୍କ ନମ୍ବର ଡେସ୍କ୍ରିପସନରେ ଦେଇଦେବି। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ତାଙ୍କ ସହିତ କଥା ହେଇପାରିବେ। ତ ଏଇ ଥିଲା ଆଜିର ବିଜନେସ୍। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି ବିଜନେସ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। Thank you.